ମୁମ୍ବାଇରେ କମଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 18ତମ ମହଲାରେ ଲାଗିଛି ନିଆଁ। 15ରୁ ଅଧିକ ଦମକଳ ବାହିନୀ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। 7 ଜଣଙ୍କ ମୃତ୍ୟୁ, ଏବେ ବି କିଛି ଲୋକେ ଫସି ରହିଥିବାର ଆଶଙ୍କା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଯାଞ୍ଚ। 2,29,000ରୁ ଅଧିକ ପ୍ରାର୍ଥୀ କରିଛନ୍ତି ମନୋନୟନ ପତ୍ର ଦାଖଲ। 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 16ରୁ ଆରମ୍ଭ ହେବ ଭୋଟ ଗ୍ରହଣ। ଟିକାକରଣ ପାଇଁ ନୂଆ ଗାଇଡଲାଇନ। କରୋନା ଆକ୍ରାନ୍ତ ସୁସ୍ଥ ହେବାର 3 ମାସ ପରେ ଦିଆଯିବ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଲେଖାଗଲା ଚିଠି। ପ୍ରିକସନ ଡୋଜ୍ ପାଇଁ ବି ଲାଗୁ ହେବ ସମାନ ନିୟମ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 9000 ତଳେ ଦୈନିକ ପଜିଟିଭ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927 ଚିହ୍ନଟ। 7 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 3 ଲକ୍ଷ ଉପରେ ଜାରି ରହିଛି ସଂକ୍ରମଣ। 24 ଘଣ୍ଟାରେ 3,37,704 ପଜିଟିଭ। 10,000 ପାର ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 488 ଆକ୍ରାନ୍ତଙ୍କ ମୃତ୍ୟୁ। ରୋଗୀଙ୍କୁ ଏୟାରଲିଫ୍ଟ ପାଇଁ କଟକ ଏସ୍ସିବିରୁ ଭୁବନେଶ୍ୱର ବିମାନବନ୍ଦର ଯାଏଁ ଗ୍ରୀନ୍ କରିଡର। ବିମାନବନ୍ଦରରୁ ଏୟାରଲିଫ୍ଟ କରି ନିଆଗଲା ସୁରତ। ଅସୁସ୍ଥ ଅଛନ୍ତି ସୁରତ ମ୍ୟୁନିସିପାଲ କମିଶନର ବାଞ୍ଛାନିଧି ପାଣିଙ୍କର ବାପା ଇନ୍ଦ୍ରମଣି। ଏବଂ ସୋନପୁର ମହାନଦୀ ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ଗୋଟିଏ ପରିବାର 3 ଜଣଙ୍କ ସହିତ 5 ମୃତ, ଆଉ 5 ଜଣ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ସେପଟେ ଭୁବନେଶ୍ୱର ପୁନାମା ଗେଟ୍ ରେଳ ଓଭରବ୍ରିଜ ଉପରୁ ଖସି ପଡ଼ିଲା କାର।